ଯେବେ କେହି ଅତି ନିଜ ଲୋକ କଷ୍ଟ ଦିଏ, ସେତେବେଳେ ମଣିଷ ଲଢ଼ି ପାରିନଥାଏ, କାନ୍ଦି ପକାଇଥାଏ। ଧୋକା ହିଁ ଶିଖେଇ ଦେଇଛି, ଏଠି ଭଲ ହେବାର ସମସ୍ତେ ଭଲ ଅଭିନୟ କରନ୍ତି, ବାସ୍ତବରେ ସମସ୍ତେ ନିଜ ସ୍ୱାର୍ଥର ଗୋଲାମ ହୋଇଥାନ୍ତି। ଜଣେ ମଣିଷ ସେ ପର୍ଯ୍ୟନ୍ତ ବୁଝିବ ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ନିଜେ ବୁଝିବା ପାଇଁ ଚାହିଁ ନାହାନ୍ତି। କାହାକୁ ଚାହିଁବା ବହୁତ ସହଜ ହୋଇଥାଏ, ହେଲେ ତାକୁ ପୁରା ଜୀବନ ଚାହିଁବା ବହୁତ କଷ୍ଟ ହୋଇଥାଏ। ଜୀବନରେ ଦୁଇ ଜଣଙ୍କୁ କେବେ ଭୁଲିବନି। ଜଣେ ସିଏ ଯିଏ କଷ୍ଟ ଦିଏ, ଆଉ ଜଣେ ସିଏ ଯିଏ କଷ୍ଟରେ ସାଥ ଦିଏ। ଯଦି ତମ ପ୍ରେମ କେବେ ତମକୁ ଛାଡ଼ି ନ ଯାଉ ବୋଲି ଚାହୁଁଛ, ତେବେ ତାକୁ ଏହା ଜାଣିବାକୁ କେବେ ଦିଅନି ଯେ ତୁମେ ତାକୁ କେତେ ଭଲ ପାଅ। ଅହଙ୍କାର ଭିତରେ ବୁଡ଼ିଥିବା ଲୋକକୁ ନିଜ ଭୁଲ କେବେ ବି ଦେଖାଯାଏ ନାହିଁ, ଆଉ ଅନ୍ୟର ଭଲ କଥାକୁ ସେ ବୁଝିପାରେ ନାହିଁ। ପାଦର ଟଳମଳ ହେବାକୁ ସମସ୍ତେ ଦେଖିଥାନ୍ତି, କିନ୍ତୁ ମୁଣ୍ଡରେ କେତେ ବୋଝ ଅଛି ତାହା କେହି କେବେ ଦେଖିପାରନ୍ତି ନାହିଁ। ହୃଦୟରେ ଭଲ ପାଇବା ଥିଲେ କାଚ ବି ସୁନ୍ଦର ଲାଗେ, ଆଉ ହୃଦୟରେ ଘୃଣା ଥିଲେ ହୀରା ବି ଅସୁନ୍ଦର ଲାଗେ। ଅନ୍ୟ ଲୋକର ଜୀବନରେ ନିଜକୁ ଖୋଜିବା ବନ୍ଦ କରିଦିଅ, ଦେଖିବ ତୁମେ ଏବଂ ତୁମର ଜୀବନ ଉଭୟ ସୁନ୍ଦର ଏବଂ ସରଳ ହୋଇଯିବ। ପ୍ରକୃତ ପ୍ରେମରେ ଜଣେ ଜଣଙ୍କ ସହ ଝଗଡ଼ା କରିବାକୁ ନୁହଁ, ବରଂ ଜଣେ ଜଣକୁ ହରେଇବାର ଡର ଥାଏ। ଜଣେ ଜଣକୁ ଛୁଇଁବାକୁ ନୁହେଁ, ବରଂ ଜଣେ ଜଣକୁ ଦେଖିବାକୁ ପାଗଳ ଥାଏ। ସମ୍ପର୍କ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଏଥିରେ ଯଦି ଟିକେ ବି ଦାଗ ଲାଗିଯାଏ ନା, ପୁରା ସମ୍ପର୍କ ହିଁ ଭାଙ୍ଗି ଚୁରମାର ହୋଇଯାଏ। ଆଉ ସମ୍ପର୍କରେ ଯଦି ବିଶ୍ୱାସ ଥାଏ, ଧୋକା ନଥାଏ, ତାହା ଚିରଦିନ ପାଇଁ ସେହିପରି ଅତୁଟ ହୋଇ ରହିଥାଏ। ବିଚିତ୍ର ଲାଗିଲେ ବି କଥାଟି ସତ। ବଞ୍ଚିଥିବା ଲୋକଙ୍କୁ ଚୁପ୍ କରେଇ ଦିଅନ୍ତି, ଆଉ ମରିକି ପଡ଼ିଥିବା ଶବକୁ କହନ୍ତି, ଉଠ, କଥା କହ, ଚୁପ୍ ରହନା। କାହାକୁ ନିଜର ଦୁଃଖ ଜଣାଇବା ପୂର୍ବରୁ ଏତିକି ଧ୍ୟାନ ଦିଅ, ଯେପରି ତାଙ୍କ ଦୁର୍ବଳତା ତୁମକୁ ଜଣାଥାଏ। କାରଣ ସୁଯୋଗ ମିଳିଲେ ସାପ ହୁଏତ ଚୋଟ ନ ମାରିପାରେ, କିନ୍ତୁ ମଣିଷ ନିଶ୍ଚୟ ଚୋଟ ମାରିବ। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହଁ, କାହିଁକି ନା ଅଭିମାନ ପଛରେ ଥିବା ଭଲ ପାଇବାକୁ କେହି ବୁଝନ୍ତି ନାହିଁ। ଯେବେ ବିଶ୍ୱାସ ଯୋଡ଼ି ହୋଇଯାଏ, ପର ବି ଆପଣାର ହୋଇଯାଏ। ଯେବେ ବିଶ୍ୱାସ ଭାଙ୍ଗିଯାଏ, ନିଜ ଲୋକ ବି ପର ହୋଇଯାଏ। ମୁଁ ଜାଣିନି ଦୁଃଖର ମୂଲ୍ୟ କେତେ, କାହିଁକି ନା ମୋ ନିଜ ଲୋକ ମୋତେ ମାଗଣାରେ ଦେଇଥିଲେ। କିନ୍ତୁ ହଁ, ଦୁନିଆର କୌଣସି ବି ଜିନିଷ ମୋତେ ଖୁସି କରିପାରିଲାନି। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମ ପାଖରୁ କିଛି ଚାହିଁନଥାଏ। ପ୍ରେମ ହେଉ କିମ୍ବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ।